ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ମମତା ବାନାର୍ଜୀଙ୍କ ଉପରେ ରାଷ୍ଟ୍ରପତି ଅସନ୍ତୁଷ୍ଟ। ଏହି ଖବର ସାମ୍ନାକୁ ଆସୁଛି, ବ୍ରେକିଂ ଖବର ବର୍ତ୍ତମାନ ସମୟର। ମମତା ବାନାର୍ଜୀଙ୍କ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ ଯୋଗୁଁ ଅସନ୍ତୁଷ୍ଟ ହୋଇଥିବା କଥା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ୟା ଭିତରେ କାର୍ଯ୍ୟକ୍ରମ ସ୍ଥାନକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଅନ୍ତର୍ଜାତୀୟ ସାନ୍ତାଳି ସମ୍ମିଳନୀ ସ୍ଥାନ ପରିବର୍ତ୍ତନ ମଧ୍ୟ କରାଯାଇଛି। ପୁଣି ଥରେ କହି ରଖୁଛୁ, ମମତା ବାନାର୍ଜୀଙ୍କ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆନ୍ତର୍ଜାତିକ ସାନ୍ତାଳି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, ତାର ସ୍ଥାନକୁ ପରିବର୍ତ୍ତନ କରାଯାଇଛି ଶେଷ ମୁହୂର୍ତ୍ତରେ, ଯାହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି। କାରଣ କାର୍ଯ୍ୟକ୍ରମ ସ୍ଥାନକୁ ପରିବର୍ତ୍ତନ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ପଦବୀରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଓଡ଼ିଶାର ହୁଅନ୍ତୁ ବା ଯେଉଁଠି ହୁଅନ୍ତୁ ନା କାହିଁକି, ତାଙ୍କୁ ଯଥୋଚିତ ସମ୍ମାନ ଦେବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏହା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ସରକାର ଅପମାନିତ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ଅନ୍ତର୍ଜାତୀୟ ସାନ୍ତାଳି ସମ୍ମିଳନୀର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଯେଉଁ ସ୍ଥାନ ରହିଥିଲା, ପୂର୍ବ ନିର୍ଦ୍ଧାରିତ ସ୍ଥାନ ରହିଥିଲା, ସେ ସ୍ଥାନକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇ ମମତା ବାନାର୍ଜୀଙ୍କ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅସନ୍ତୋଷ ଥିବା କଥା ଖବର ସାମ୍ନାକୁ ଆସିଛି। କାରଣ ପଶ୍ଚିମବଙ୍ଗର ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟା ଭିତରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବାର ରହିଛି, କିନ୍ତୁ ପଶ୍ଚିମବଙ୍ଗ ସରକାର ଶେଷ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ତାର ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ।
नहीं, प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए। उन्होंने बोले नहीं, वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखें और कैसे रहते हैं। जाहेर स्थान तो बहुत अच्छा है। नहीं, प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए। उन्होंने बोले नहीं, वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखें और कैसे रहते हैं। जाहेर स्थान तो बहुत अच्छा है।
ଆପଣ ସିଧାସଳଖ ଶୁଣୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଅର୍ଥ ସବୁ ସାଧନ ରହିଥିଲା, ଲୋକମାନେ ମଧ୍ୟ ରହିପାରିବାର ସମ୍ବଳ ରହିଥିଲା, କିନ୍ତୁ ୟା ପରେ ମଧ୍ୟ କେଉଁ ଆଧାରରେ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମକୁ ବା ସେ ସ୍ଥାନକୁ ଶେଷ ମୁହୂର୍ତ୍ତରେ ପଶ୍ଚିମବଙ୍ଗ ସରକାର ପରିବର୍ତ୍ତନ କଲେ, ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗ ଗସ୍ତରେ ରହିଛନ୍ତି ଏବଂ ଏହି ସମୟରେ ଯେତେବେଳେ ଶେଷ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟକ୍ରମକୁ ପରିବର୍ତ୍ତନ, ସ୍ଥାନକୁ ପରିବର୍ତ୍ତନ କରାଗଲା, ତାକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କହିଛନ୍ତି। ସେ ଏକଥା କହିଛନ୍ତି ଯେ ମୋ ଉପରେ ମମତା ବାନାର୍ଜୀ ରାଗିଛନ୍ତି କି, ଅର୍ଥ ଏଭଳି ଗୋଟେ ଆଭାସ ମଧ୍ୟ ପରୋକ୍ଷରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଲା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି, ଆପଣ ଭିନ୍ନ ଭିନ୍ନ ରାଜ୍ୟ ଗସ୍ତ ସମୟରେ ଦେଖିଥିବେ, ଏବଂ ଯଦି ଆମ ଓଡ଼ିଶା କଥା କହିବା ତାହେଲେ ସମ୍ପୂର୍ଣ୍ଣ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ରିସିଭ୍ କରିବା ପାଇଁ ଯାଇଥାନ୍ତେ। କିନ୍ତୁ ଏଇଠି ଦେଖିବାକୁ ମିଳିଥିଲା ବ୍ୟତିକ୍ରମ ପଶ୍ଚିମବଙ୍ଗରେ। କାହିଁକି ନା ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଲେ, ତାଙ୍କୁ ରିସିଭ୍ କରିବା ପାଇଁ ମଧ୍ୟ ସେଭଳି ଯଥୋଚିତ ସମ୍ମାନ ଦିଆଯାଇ ନଥିଲା, ଏଭଳି ମଧ୍ୟ ଖବର ସାମ୍ନାକୁ ଆସୁଛି।
ଏବଂ ଯେଉଁ କଥା ଆମେ ଆପଣଙ୍କୁ ଜଣାଉଛୁ ଯେ ଆନ୍ତର୍ଜାତିକ ସାନ୍ତାଳି ସମ୍ମିଳନୀ ରହିଥିଲା, ସମ୍ମିଳନୀ ଯେଉଁ ଜାଗାରେ ହେବାର ଥିଲା, ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଯଥେଷ୍ଟ ଦିନ ଆଗରୁ ଫିକ୍ସ ରହିଥାଏ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଫିକ୍ସ ରହିଥାଏ ଏବଂ ତାଙ୍କର ଗୋଟେ ସେଡ୍ୟୁଲ ରହିଥାଏ ଏବଂ ସେଡ୍ୟୁଲ ବାହାରେ ଆଉ ଗୋଟିଏ ଜାଗାରେ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦେଇଥିଲେ ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ସିଧାସଳଖ ଆପଣ ଶୁଣୁଥିଲେ, ମନ୍ତବ୍ୟ ଶୁଣୁଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଶୁଣୁଥିଲେ ଯେ କ'ଣ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୁଣି ଥରେ ଶୁଣିନେବା।
बहनों, इसीलिए मैंने सोचा नहीं प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए, उन्होंने बोले नहीं वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखें और कैसे रहते हैं। जाहेर स्थान तो बहुत अच्छा है बोल के, लेकिन जगह दिलवाने का कोई नहीं, यहाँ तो इतने पर्याप्त है। तो मुझे पता नहीं, लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे। Thank you, thank you.
ଅଧିକ ଆଲୋଚନା କରିବା ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଅକ୍ଷୟ ସାହୁ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ରାଷ୍ଟ୍ରପତିଙ୍କର ଯେଉଁ ବକ୍ତବ୍ୟ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କ'ଣ ହେଇଛି ସେ ଜାଣିପାରି ନାହାନ୍ତି, କିନ୍ତୁ ଏକଥା ସତ ଯେ ରାଷ୍ଟ୍ରପତିଙ୍କୁ ଯେତିକି ସମ୍ମାନ ମିଳିବା କଥା ପଶ୍ଚିମବଙ୍ଗ ସରକାର ସେତିକି ସମ୍ମାନ ଦେଇନାହାନ୍ତି। ଏହା କେତେ ଗ୍ରହଣୀୟ?
ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ଏଭଳି କଥା କହିଛନ୍ତି, ଆମେ ନିଶ୍ଚିତ କଥା କହିବା କଥା ଯେ ରାଷ୍ଟ୍ରପତି ଯେକୌଣସି ଗୋଟେ ରାଜ୍ୟକୁ ଯାଆନ୍ତି, ପ୍ରୋଟୋକଲ ଅନୁସାରେ ସେଠିକାର ଯିଏ ଥାଆନ୍ତି, ଚିଫ ମିନିଷ୍ଟର ଥାଆନ୍ତି, ଚିଫ ସେକ୍ରେଟାରୀ ଥାଆନ୍ତି, ଡିଜି ଥାଆନ୍ତି, ସେମାନେ ସମସ୍ତେ ଆସିକି ତାଙ୍କୁ ମାନେ ରିସିଭ କରିଥାନ୍ତି, ଏୟାରପୋର୍ଟରେ ରିସିଭ କରିଥାନ୍ତି। କିନ୍ତୁ ଏଠି ଆମେ ଯାହା ଦେଖିବା ଯେ ତାଙ୍କର ସେଠି ଯୋଉ ରହିଛି ବାଗଡୋଗରା ଯୋଉ ଏୟାରପୋର୍ଟ ରହିଛି, ସେଠି କେବଳ ତାଙ୍କୁ ରିସିଭ କରିଥିଲେ ଯିଏ ଅଛନ୍ତି ଆପଣଙ୍କର Union Minister of State for Tribal Affairs Durga Das, ସିଏ ହିଁ ତାଙ୍କୁ ରିସିଭ କରିଥିଲେ। ତ ଏଠି ଆମେ କହିବା ପ୍ରୋଟୋକଲରେ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟତିକ୍ରମ ହେଇଛି, ତ ସେଇ କଥାକୁ ସେ ପ୍ରାୟତଃ ଇଙ୍ଗିତ କରିଛନ୍ତି କହିଲେ ଭୁଲ ହବ ନାହିଁ। ତ ଗୋଟେ ରାଷ୍ଟ୍ରପତି ଗୋଟେ ପଦ, ସାମ୍ବିଧାନିକ ପଦ, ସର୍ବୋଚ୍ଚ ପଦ, ସର୍ବୋଚ୍ଚ ନାଗରିକର ପଦ, ସେ ପଦବୀ ପାଇଁ ଯାହା ପ୍ରୋଟୋକଲ ରହିଛି, ସେ ପଦବୀକୁ ଯୋଉଭଳି ସମ୍ମାନ ଦେବା କଥା, ସମସ୍ତେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ ସେଇଭଳି ସମ୍ମାନ ଦେବା କଥା। ସେଥିରେ ବ୍ୟତିକ୍ରମ ହେଲେ ନିଶ୍ଚିତ ଆମେ କହିପାରିବା ଏଇଟା ଆମେ କୌଣସି ବ୍ୟକ୍ତିକୁ ବା କୌଣସି ଦଳକୁ ବା କୌଣସି ଦଳ ସହିତ ଆଫିଲିଏଟେଡ ଥିବା ବା ଅତୀତରେ ଥିବା କି କଣ, ସେ ତାକୁ ଗୋଟେ ସମ୍ମାନ ନୁହେଁ, ସେଟା ଗୋଟେ ଅସମ୍ମାନ ହଉଛି ବୋଲି ଆମେ କହିପାରିବା।
ଆଜ୍ଞା,
ତ ସେ ସେଇ କଥାକୁ ହିଁ ଇଙ୍ଗିତ କରିଛନ୍ତି।
ନିହାତି ଅସମ୍ମାନ ହୋଇଛି ବୋଲି ଆମେ କହିପାରିବା। ସାର୍, ଆମର ଯୋଡ଼ି ହୋଇ ରୁହନ୍ତୁ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ। ଦୁଷ୍ମନ୍ତ ମୋ ସହ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯେଉଁ କଥା ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରପତିଙ୍କର ଅନେକ ଗସ୍ତ ଆପଣ ଦେଖିଛନ୍ତି, କଭରେଜ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କୁ ଯେଉଁ ସମ୍ମାନ ଦିଆଯାଏ ଓଡ଼ିଶାରେ, ଯେଉଁଭଳି ଭାବରେ ତାଙ୍କର ଗୋଟେ ଭବ୍ୟ ଆୟୋଜନ କରାଯାଏ, କିନ୍ତୁ ପଶ୍ଚିମବଙ୍ଗରେ ତା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘଟଣାକ୍ରମ କ'ଣ ଥିଲା ଦୁଷ୍ମନ୍ତ?
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଦେଶର ପ୍ରଥମ ନାଗରିକ ଭାବରେ ଗୋଟେ ପ୍ରୋଟୋକଲ ରହିଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସ୍ଥିର ହେବ, ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଯାହା ପ୍ରୋଟୋକଲ ରହିଛି ତାକୁ ନେଇ ଏକ ପ୍ରକାର ପଦକ୍ଷେପ ନିଆଯାଇଥାଏ। କିନ୍ତୁ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ଯେଉଁ ଥିଲା, ଯେଉଁ ଜାଗାରେ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ସେଇ ଜାଗାରୁ ହଠାତ୍ ପରିବର୍ତ୍ତନ କରିବାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ନିଜେ ଯେଉଁ ସ୍ଥାନରେ ଯେଉଁ କାରଣ ପାଇଁ ଯେଉଁ ସ୍ଥାନ ପରିବର୍ତ୍ତନ କରାଗଲା, ଯେଉଁ ଜାଗାରେ ହେବା କଥା ସାନ୍ତାଳୀ ସମ୍ମିଳନୀ, ସେଇ ଜାଗାର ସ୍ଥାନ ପରିବର୍ତ୍ତନ କରି ଅନେକ କିଛି କାରଣ ମଧ୍ୟ ମମତା ସରକାର ବତେଇଥିଲେ ଯେ ସେଠି କଞ୍ଜେଷ୍ଟେଡ୍ ରହୁଛି, ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ କାରଣ ବତାଉଛନ୍ତି, ବାସ୍ତବିକ ଭାବରେ ତାହା କେତେ ଦୂର ଠିକ୍? କାରଣ ରାଷ୍ଟ୍ରପତି ଅନ୍ୟ ଜାଗାରେ କରିବା ପରେ ପୁନର୍ବାର ଯେଉଁ ଜାଗାରେ ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ବୁଲିଛନ୍ତି ଏବଂ ସେଠି ମମତା ସରକାରଙ୍କ ଉପରେ ଏକ ପ୍ରକାର ବିଷୋଦ୍ଗାର ହେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କିଭଳି ଭାବରେ ସେଠାକାର ସ୍ଥିତି ରହିଛି, କାହିଁକି ତାକୁ ସ୍ଥାନ ପରିବର୍ତ୍ତନ କରାଗଲା ସେ ନେଇ ମଧ୍ୟ।
ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦେଖିବା ପାଇଁ ମିଳିଛି ଏଭଳି, କାରଣ ଦ୍ରୌପଦୀ ମୁର୍ମୁଙ୍କର ତାଙ୍କର କାର୍ଯ୍ୟକାଳ ଦେଶର ପ୍ରଥମ ନାଗରିକ ଭାବରେ ତାଙ୍କର କାର୍ଯ୍ୟକାଳ ସମୟରେ ଦେଖିବା କୌଣସି ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ସେଇ ରାଜ୍ୟରେ ତାଙ୍କର କାର୍ଯ୍ୟକ୍ରମକୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସ୍ଥାନରେ ନକରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯାହାକୁ ନେଇ ରାଷ୍ଟ୍ରପତି ସମ୍ପୃକ୍ତ ସରକାରଙ୍କ ଉପରେ ବର୍ଷୁଛନ୍ତି, ଇଏ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି। କଥା ହେଉଛି ମମତା ବାନାର୍ଜୀଙ୍କ ଉପରେ ସିଧାସଳଖ ବା ମମତା ସରକାରଙ୍କ ଉପରେ ବର୍ଷିବା ଇଏ ଗୋଟିଏ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଜାଗାରେ ସାନ୍ତାଳୀ ସମ୍ମିଳନୀ ହେବା ପାଇଁ ସ୍ଥିର ହୋଇଥିଲା, ପୂର୍ବରୁ ସେ ଜାଗା ସ୍ଥାନ ନିରୂପଣ ହେଇଥିବ, କେତେ ଲୋକ ଆସିବେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ତାଙ୍କୁ ସାନ୍ତାଳୀ ସମାଜ ପକ୍ଷରୁ ତାଙ୍କୁ ତଥ୍ୟ ଦିଆଯାଇଥିବ, ସେଇ ଆଧାରରେ ସ୍ଥାନ ନିରୂପଣ କରାଯାଇଥିବ। କିନ୍ତୁ ହଠାତ୍ ବେଙ୍ଗଲ ସରକାରଙ୍କ ପକ୍ଷରୁ, ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ସ୍ଥାନ ପରିବର୍ତ୍ତନ କରାଗଲା ତାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶ୍ନ ଉଠାଇଛନ୍ତି ଏବଂ ପ୍ରଶ୍ନ ଉଠାଇବା ସହିତ ମମତା ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ବର୍ଷିଛନ୍ତି ମମତା ସରକାରଙ୍କ ଉପରେ ଏବଂ ସେ କଥା କହିଛନ୍ତି ଯେ ମମତା ବାନାର୍ଜୀ ମୋର ଛୋଟ ଭଉଣୀ ଭଳି, କିନ୍ତୁ କ'ଣ ହେଇଥାଇପାରେ, କାରଣ ହୁଏତ ରାଗିଛନ୍ତି କି, କାହିଁକି ଏଭଳି ଭାବରେ ଆଚରଣ କରାଗଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁଭଳିଆ ଦୁଷ୍ମନ୍ତ କହୁଥିଲେ ଯେ ଗୋଟେ ସ୍ଥିରୀକୃତ ରହିଥାଏ, ଟାଇମ୍ ସେଡ୍ୟୁଲ୍ ରହିଥାଏ ଏବଂ ସେ ସେଡ୍ୟୁଲ୍ରେ ଟିକେ ଏପଟ ସେପଟ ମଧ୍ୟ ହୋଇନଥାଏ, କିନ୍ତୁ ମମତା ବାନାର୍ଜୀ ସରକାର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଗୋଟେ ମସୁଧା କଥା କୁହନ୍ତୁ, ଯାହାଫଳରେ ରାଷ୍ଟ୍ରପତି ନିଜେ ହିଁ କହିଛନ୍ତି ଯେ ହୁଏତ ମମତା ଉପରେ ରାଗିଛନ୍ତି କି।
ନ ନେଇକରି ଆମେ ସେମିତି କିଛି ମତ ମନ୍ତବ୍ୟ ବେଶୀ ରଖିପାରିବାନି, କାହିଁକି ସେମାନେ ଦେଖିଥିବେ ଯେ କୋଉ ଜାଗାଟା ଉପଯୁକ୍ତ ସିକ୍ୟୁରିଟି ଦୃଷ୍ଟିରୁ ସବୁଠୁ ଗୋଟେ ଭଲ ଜାଗା, ସେ କଥା ସେ କରିପାରିଥିବେ, ସେ ପ୍ଲି ନେଇପାରିବେ। କିନ୍ତୁ ଯୋଉଟାକ ଆମେ ଦେଖୁଛେ, ଯୋଉ ବ୍ୟତିକ୍ରମ ସାମ୍ନାରେ ଅଛି, ଯୋଉ ଗୋଟେ ବ୍ୟତିକ୍ରମ ହେଇପାରିନଥାନ୍ତା, ଏଡ଼େଇ ଦିଆଯାଇ ପାରିଥାନ୍ତା, ସେଇଟା ହଉଛି ଆପଣଙ୍କର ଯେ ପ୍ରୋଟୋକଲ ଅନୁସାରେ ତାଙ୍କୁ ଯୋଉଭଳି ରିସିଭ କରିବା କଥା ସେଇଭଳି ରିସିଭ କରାଯାଇ ନାହିଁ। ଆପଣ ଯଦି ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ଯିବେ, ତାଙ୍କର ଏକ୍ସ ହ୍ୟାଣ୍ଡେଲକୁ ଯିବେ, ଦେଖିବେ ଯେ ନା ତାଙ୍କୁ ଯୋଉ ସାନ୍ତାଳୀ ଆସୁଛନ୍ତି, ସାନ୍ତାଳୀ ସମାଜ ଗୋଟେ ବଡ ସମାଜ ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ ସାନ୍ତାଳୀ ସମ୍ପ୍ରଦାୟ ମାନେ ଅଛନ୍ତି। ତ ଯେତେବେଳେ ଗୋଟେ ସାନ୍ତାଳୀ ମାନଙ୍କର ଗୋଟେ ବଡ କନଫରେନ୍ସ ହଉଛି ୱେଷ୍ଟବେଙ୍ଗଲରେ, ତ ସେଠି ଆପଣଙ୍କର ମମତା ବାନାର୍ଜୀ ଉପସ୍ଥିତ ନ ରହିବା, ବାଗଡୋଗରା ଯୋଉଟାକୁ କହନ୍ତି ବାଗଡୋଗରା ଯୋଉଟା ଏୟାରପୋର୍ଟ ଅଛି ଦାର୍ଜିଲିଂ ପାଖରେ, ସେଠିକି ଯାଇକି ତାଙ୍କୁ ରିସିଭ ନ କରିବା, କେବଳ ତାଙ୍କର ମିନିଷ୍ଟର ଅଫ ଷ୍ଟେଟ ଯିଏ ରହିଛନ୍ତି ଟ୍ରାଇବାଲ ଆଫେୟାର୍ସ ଶ୍ରୀଯୁକ୍ତ ଦୁର୍ଗା ଦାସ ଉଇକେ, ସିଏ ଏକମାତ୍ର ଯିବା, ତ ଏଇଟା ଗୋଟେ ସିଧାସଳଖ ଏଇଠି ପ୍ରୋଟୋକଲ ଭାୟୋଲେସନ ହେଇଥିବା ଅନ୍ ରେକର୍ଡ ଆମେ ଦେଖୁଛେ।
ହଁ,
ବୋଧ ହୁଏ ସେ ସେଇ କଥାକୁ ଇଙ୍ଗିତ କରୁଛନ୍ତି।
ନିହାତି ପ୍ରୋଟୋକଲ ଭାয়োଲେସନ ହୋଇଥିବା କଥା ମଧ୍ୟ ଆପଣ ଉଠାଉଛନ୍ତି। ପରବର୍ତ୍ତୀ ଆସିବା ଆପଣଙ୍କ ପାଖକୁ। ଦୁଷ୍ମନ୍ତ, ଯୋଉ କଥା କୁହାଯାଏ, ଯେଉଁଭଳି ଭାବରେ କୁହା 2 ଦିନ ରାଷ୍ଟ୍ରପତି ଯାଇଛନ୍ତି ପଶ୍ଚିମବଙ୍ଗ ଗସ୍ତରେ ଏବଂ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ଏହା ଭିତରେ ଯେଉଁଭଳି ଭାବରେ କୁହାଯାଉଛି ହୁଏତ ମମତା ବାନାର୍ଜୀଙ୍କର ବିଜେପି ଉପରେ ରାଗ ଏହା ପ୍ରତିଫଳିତ ହେଉନି କି?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ସହିତ ଭାରତୀୟ ଜନତା ପାର୍ଟିକୁ ଯୋଡ଼ିବା ଗୋଟିଏ ଭିନ୍ନ ପ୍ରସଙ୍ଗ ହୋଇଯାଉଛି, କାରଣ ସିଧାସଳଖ ଯେତେବେଳେ ରାଷ୍ଟ୍ରପତି ପ୍ରଶ୍ନ ଉଠାଉଛନ୍ତି ଏହାକୁ ରାଜନୀତି ସହିତ ଯୋଡ଼ିବା ଠିକ୍ ନୁହେଁ। କିନ୍ତୁ ନିୟମ କ'ଣ କହୁଛି, ପ୍ରୋଟୋକଲ୍ କ'ଣ କହୁଛି, ବାସ୍ତବିକ ଭାବରେ ପଶ୍ଚିମବଙ୍ଗ ସରକାର ତାଙ୍କୁ ଅବଗତ, ରାଷ୍ଟ୍ରପତି ଭବନକୁ ଅବଗତ କରାଇଥିଲେ କି ନାହିଁ, ବା ଆନ୍ତର୍ଜାତୀୟ ଯେଉଁ ସାନ୍ତାଳୀ ସମ୍ମିଳନୀ ରହିଛି ତାଙ୍କୁ ଯେତେବେଳେ ପରିବର୍ତ୍ତନ କରାଗଲା, ସ୍ଥାନ ପରିବର୍ତ୍ତନ କରାଗଲା, ସେ ନେଇ ତାଙ୍କୁ ଅବଗତ କରାଯାଇଥିଲା କି ନାହିଁ? ଯଦି ଅବଗତ କରାଯାଇଥିଲା ତେବେ ରାଷ୍ଟ୍ରପତି ପୁନର୍ବାର ଯାଇ ସମ୍ପୃକ୍ତ ସ୍ଥାନକୁ ବୁଲିବା, ଭିଜିଟ୍ କରିବା, ସେଠି ଯେଉଁ ସେ କହିଛନ୍ତି, ଯେଉଁ କଥା କହିଲେ ଯେମିତିକି ଏଇ ଜାଗା ଉପଯୁକ୍ତ ସ୍ଥାନ ଥିଲା, ଏଠି ସଭା ହେଇପାରିଥାନ୍ତା, କାହିଁକି ପରିବର୍ତ୍ତନ କରାଗଲା, ଇଏ ବର୍ତ୍ତମାନ ଯେହେତୁ ଦେଶର ପ୍ରଥମ ନାଗରିକ ଭାବରେ ଇଏ ପ୍ରଶ୍ନ ଉଠାଉଛନ୍ତି ଏବଂ ତା ସହିତ ଯେଉଁ କଥା କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ, ଯେମିତିକି ଯେଭଳି ଭାବରେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା କଥା ଏବଂ
ଦୁଷ୍ମନ୍ତ ଆସିବେ ଆପଣଙ୍କ ପାଖକୁ, ପୁଣି ପ୍ରତିକ୍ରିୟା ଶୁଣିବା, ପରବର୍ତ୍ତୀ ସମୟରେ ଆସିବା ଆଲୋଚନାକୁ।
आज ये इंटरनेशनल संथाली काउंसिल है। इंटरनेशनल संथाली काउंसिल कैसे होना चाहिए, मैं देख रही थी यहाँ बैठे बैठे बहुत सारे संथाल लोग उधर घूम रहे हैं। मुझे लगता है कोई उनको रोक रहा है यहाँ आने के लिए, नहीं जाओ। मैं जो रास्ते पे आ रही थी, यहाँ जो फील्ड में देख रहे हैं, ये एक इंटरनेशनल संथाल काउंसिल का ये सम्मेलन है, मुझे लगता नहीं। कोई चाहते नहीं कि संताल एकजुट हो, कोई चाहते नहीं संताल आगे बढ़े, कोई चाहते नहीं कि संताल शिक्षित हो, कोई चाहते नहीं कि संताल मजबूत हो। लेकिन मैं जानती हूँ।
नहीं प्रशासन।
ଆପଣ ଶୁଣୁଥିଲେ ରାଷ୍ଟ୍ରପତିଙ୍କର ଯେଉଁ ଭାଷଣ ରହିଥିଲା ଯେ ହୁଏତ ସାନ୍ତାଳୀମାନେ ଆଗକୁ ବଢ଼ନ୍ତୁ ବୋଲି ସରକାର ଚାହୁଁନାହାନ୍ତି ଏବଂ ଅଧିକରୁ ଅଧିକ ସାନ୍ତାଳୀ ଏହି କାର୍ଯ୍ୟକ୍ରମକୁ ନ ଆସନ୍ତୁ, ତାକୁ ହୁଏତ ରୋକାଯାଉଥିଲା। ଏହି ପ୍ରସଙ୍ଗରେ ଜାଣିବାକୁ ଚାହିଁବା ଅକ୍ଷୟ ସାହୁ ସାର୍ ଯେ ପ୍ରକୃତରେ ତାଙ୍କୁ ରୋକୁଥିଲା କିଏ, ରାଷ୍ଟ୍ରପତି କାହାକୁ ଇଙ୍ଗିତ କରିଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଏ ବକ୍ତବ୍ୟକୁ ଯଦି ଦେଖିବା, ତାହେଲେ ସିଧାସଳଖ ସେ ମମତା ମାନେ ବାନାର୍ଜୀଙ୍କର ସରକାରଙ୍କୁ ଇଙ୍ଗିତ କରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ଲାଗୁଛି ଯେ ସାନ୍ତାଳୀ କମ୍ୟୁନିଟିର ଲୋକମାନେ ଏଇ ଯୋଉ ଇଣ୍ଟରନ୍ୟାସନାଲ କାଉନସିଲର ଯୋଉ ମିଟିଂ ଚାଲିଛି, ସେ ମିଟିଂକୁ ତାଙ୍କୁ ଆସିବାରୁ ରୋକୁଛନ୍ତି। କୋଉଠି ଯେ ଏହା ଇଙ୍ଗିତ କରୁଛନ୍ତି ଯେ ତାଙ୍କର ଏଇ ଯୋଉ ଗସ୍ତ, ଏଇ ଯୋଉ ମହାସମ୍ମିଳନୀ ସେଠି ହେଉଛି, ସେଠି ଯୋଉ ସାନ୍ତାଳୀ କମ୍ୟୁନିଟିର ଲୋକମାନେ ଆସୁଛନ୍ତି, ବୋଧ ହୁଏ ମମତା ବାନାର୍ଜୀ ସରକାର ଗୋଟେ ମାନେ ଆଶଙ୍କା କରୁଛନ୍ତି ଆଗାମୀ ଦିନରେ ଏମାନେ ବିଜେପିର ଭୋଟ ବ୍ୟାଙ୍କ ହେଇପାରନ୍ତି, ଯେହେତୁ ୱେଷ୍ଟବେଙ୍ଗଲ ଚଳିତ ବର୍ଷ ନିର୍ବାଚନକୁ ଯାଉଛି ଏବଂ ରାଷ୍ଟ୍ରପତିଙ୍କର ଏଇ ଯୋଉ ମିଟିଂରେ ସେମାନେ ଆସି ଭାଗ ନ ନିଅନ୍ତୁ, ଏଇଥିପାଇଁ ଗୋଟେ ବିଧିବଦ୍ଧ ଉଦ୍ୟମ କରାଯାଉଛି, ଏଇ କଥା ସେ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମମତା ବାନାର୍ଜୀ କୌଣସି ନା କୌଣସି ଜାଗାରେ ତାଙ୍କର ଗୋଟେ ସେ ଆପ୍ରିହେନସନ ରହୁଛି, ଆଶଙ୍କା ରହିଛି, ଯାହା ଫଳରେ ସେ ତାଙ୍କର ଷ୍ଟେଟ ମେସିନାରୀ କହନ୍ତି, ଷ୍ଟେଟ ମେସିନାରୀକୁ ପ୍ରୟୋଗ କରିକିରି ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି ବୋଲି ରାଷ୍ଟ୍ରପତି ମହୋଦୟ ସିଧାସଳଖ ଏଇ କଥାକୁ ରୋକୁଛନ୍ତି ଯେ ଲୋକ ବାହାରେ ବୁଲୁଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ କିଏ ଅଟକାଉଛନ୍ତି, ଆଉ ସେମାନଙ୍କ ସାନ୍ତାଳୀ ଲୋକ ଆଗକୁ ନ ଯାଆନ୍ତୁ, ଏଇଭଳି ଗୋଟେ ହୀନ ପ୍ରୟାସ କରାଯାଉଛି ତାଙ୍କୁ ରୋକିକିରି। ଏ କଥା ସିଧାସଳଖ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ହୀନ ପ୍ରୟାସ କରାଯାଉଛି ବୋଲି ମଧ୍ୟ ସିଧାସଳଖ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଷ୍ମନ୍ତ, ଯେଉଁ କଥା ଆପଣ ପ୍ରତିକ୍ରିୟା ଶୁଣାଉଥିଲୁ, ଆମ ଦର୍ଶକଙ୍କୁ ଶୁଣାଉଥିଲୁ ଯେ ହୁଏତ ସେ କହିଛନ୍ତି ଯେ ସାନ୍ତାଳୀମାନେ ଆଗକୁ ନ ଆସନ୍ତୁ ବୋଲି ହୁଏତ ଚାହୁଁନାହାନ୍ତି ସରକାର, ଏବଂ ଯେଉଁଭଳି ଭାବରେ ଏଇଭଳି ଗୋଟେ ପଏଣ୍ଟ ଟୁ ପଏଣ୍ଟ କଥା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ ଲକ୍ଷ୍ମୀ, ବଡ଼ କଥା ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ଯେଉଁ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, ଜନଜାତି ସମ୍ପ୍ରଦାୟ, ସାନ୍ତାଳ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, ଏଭଳି ସମୟରେ ସିଏ ଯେଉଁ କଥା କହିଛନ୍ତି, ଯଦି ଏ ଅଭିଯୋଗ ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଇଏ ସାଂଘାତିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ସେ କଟ୍ ଅନ୍ କଟ୍ ରାଷ୍ଟ୍ରପତି କହୁଛନ୍ତି ଯେ ସାନ୍ତାଳୀ କମ୍ୟୁନିଟି ଆଗକୁ ବଢ଼ନ୍ତୁ, କେହି ବୋଧହୁଏ ଚାହୁଁନାହାନ୍ତି ଯେ ସାନ୍ତାଳୀ କମ୍ୟୁନିଟି ଲୋକ ଏ ଆନ୍ତର୍ଜାତୀୟ ସମ୍ମିଳନୀକୁ ଆସନ୍ତୁ ବୋଲି। ବାସ୍ତବିକ ଭାବରେ ରାଷ୍ଟ୍ରପତିଙ୍କର ଏଭଳି ଅଭିଯୋଗ କେତେ ସତ୍ୟତା ରହିଛି? ବଡ଼ କଥା ହେଉଛି ଯେ ସାନ୍ତାଳ କମ୍ୟୁନିଟିକୁ ଆପଣ ଯଦି କହିବା, ଓଡ଼ିଶା କଥା କହିବା, ଝାଡ଼ଖଣ୍ଡ କଥା କହିବା, ବିହାର କଥା କହିବା, ଛତିଶଗଡ଼ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଏପରିକି ଆସାମରେ ମଧ୍ୟ ଦେଖିବା ପାଇଁ ମିଳେ ସେ ସମ୍ପ୍ରଦାୟ ଗୋଟେ ବଡ଼ କମ୍ୟୁନିଟି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତି ଅନେକ କ୍ଷେତ୍ରରେ ସେମାନେ ଆଗକୁ ବଢ଼ି ପାରିଛନ୍ତି। ଯେତେବେଳେ ଏଭଳି ସମ୍ପ୍ରଦାୟର ବା ଜନଜାତି ସମ୍ପ୍ରଦାୟଙ୍କର ଭାଷା ଯେଉଁ ସମ୍ମିଳନୀ ହେଉଛି, ସାନ୍ତାଳୀ ସମ୍ମିଳନୀ ହେଉଛି, ସେଇ ସମ୍ମିଳନୀ ଯେତେବେଳେ ଏକଜୁଟ ହେଇ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଯାହାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଭଳି ସମୟରେ ସେଠି ଯଦି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମକୁ, ସାନ୍ତାଳୀ ସମ୍ମିଳନୀ କାର୍ଯ୍ୟକ୍ରମକୁ ଯଦି ରାଜନୈତିକ ଅଭିସନ୍ଧି ରଖି କେହି ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି ବା ଯଦି ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତିଙ୍କର ଅଭିଯୋଗକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ କହିଲେ ଅତ୍ୟୁକ୍ତି ହେବନି।
ସାଂଘାତିକ ଅଭିଯୋଗ କହିପାରେ। ଟିକେ ସୂଚନା ଦେବାକୁ ଚାହିଁବା ଦର୍ଶକଙ୍କୁ ଯେ ଯେଉଁଭଳି ପଶ୍ଚିମବଙ୍ଗର ସାନ୍ତାଳୀ ବା ସମ୍ପ୍ରଦାୟ ହେଉଛି ଗୋଟିଏ ସବୁଠାରୁ ବଡ଼ ଜନଜାତି ସମୂହ, ଏହି ସୂଚନା ଦେବାକୁ ଚାହିଁବା, ଏବଂ ରାଜ୍ୟର ମୋଟ ଅନୁସୂଚିତ ଜନଜାତି ବା ଏସ୍ଟି ଜନସଂଖ୍ୟାର ପାଖାପାଖି 51.8% ହେଉଛନ୍ତି ସାନ୍ତାଳୀ। ଅର୍ଥ ଯଦି ପୁରା ପଶ୍ଚିମବଙ୍ଗ କଥା କହିବା ତାହେଲେ ଆପଣ ପୁରୁଲିଆ ଜିଲ୍ଲା କଥା କୁହନ୍ତୁ କିମ୍ବା ବାଙ୍କୁଡ଼ା କଥା କୁହନ୍ତୁ, ଝାଡ଼ଗ୍ରାମ କଥା କୁହନ୍ତୁ, ପଶ୍ଚିମ ମେଦିନୀପୁର କଥା କୁହନ୍ତୁ, ଉତ୍ତର ବେଙ୍ଗଲରେ ମଧ୍ୟ ମାଲଦା କଥା କୁହନ୍ତୁ ଏବଂ ଦିନାଜପୁର ଅଞ୍ଚଳରେ ସେମାନଙ୍କର ଅଧିକ ଜନସଂଖ୍ୟା ମଧ୍ୟ ରହିଛି। ତେଣୁ ହୁଏତ ଯେଉଁ 51%ରୁ ଅଧିକ ସାନ୍ତାଳୀ ରହିଛନ୍ତି ପଶ୍ଚିମବଙ୍ଗରେ, ହୁଏତ ସେଥିପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କିନ୍ତୁ ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏକ ଯୋଜନା କରାଯାଇଛି ବୋଲି ଯେଉଁ କଥା ରାଷ୍ଟ୍ରପତି ମଧ୍ୟ କହିଛନ୍ତି। ଅକ୍ଷୟ ସାର୍, ମୁଁ ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ପପୁଲେସନ୍ ରହିଛି ସାନ୍ତାଳୀଙ୍କର ରହିଛି ପଶ୍ଚିମବଙ୍ଗରେ ଏବଂ ବଡ଼ କମ୍ୟୁନିଟି ରହିଛି ପଶ୍ଚିମବଙ୍ଗରେ, ଏବଂ ରାଷ୍ଟ୍ରପତି ଯେଉଁ ଅଭିଯୋଗ କରିଛନ୍ତି ଏହା କେତେ ସାଂଘାତିକ?
କରିଛନ୍ତି ଜଣେ ଏତେ ବଡ ସାମ୍ବିଧାନିକ ପଦବୀରେ ବସିଥିବା ବ୍ୟକ୍ତି ଯେତେବେଳେ ଦେଖୁଛନ୍ତି ଏଭଳି ବ୍ୟତିକ୍ରମ ହେଉଛି, ପ୍ରକୃତ ଅତୀତରେ ଆମେ ଦେଖୁ କୌଣସି ରାଷ୍ଟ୍ରପତି କିମ୍ବା କୌଣସି ପ୍ରଧାନମନ୍ତ୍ରୀ ୟାକୁ ଗୋଟେ ସହି ନାହାନ୍ତି, କହନ୍ତି ନାହିଁ। ଏଠି ରାଷ୍ଟ୍ରପତି କିନ୍ତୁ ସିଧାସଳଖ ଏଇ ବ୍ୟତିକ୍ରମକୁ ଜନସାଧାରଣଙ୍କର ନଜରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଟା ଗୋଟେ କଥା କହିପାରିବା ଯେ ରାଷ୍ଟ୍ରପତି ସିଧାସଳଖ ଗୋଟେ ସତ କହିବାକୁ ସତ୍ସାହସ ଦେଖେଇଛନ୍ତି ଏବଂ ତାଙ୍କର ପଦବୀ ଜାଣିଛନ୍ତି ଯେ ପଦବୀରେ ବସିଛନ୍ତି, ସେ ଯେତେବେଳେ ଏ କଥା କହିବେ ସେଠିକାର ଯୋଉ ତୃଣମୂଳ କଂଗ୍ରେସ ଅଛି ସେମାନେ ରିଆକ୍ଟ କରିପାରନ୍ତି, କିନ୍ତୁ he has just tried to call a spade a spade, ସତ କହିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଟା ମମତା ବାନାର୍ଜୀ ସରକାର ଯଦି ପ୍ରକୃତରେ ଡେଲିଭରେଟଲି ଏ ଲୋକମାନଙ୍କୁ ସଭାକୁ ଆସିବା ପାଇଁ ରୋକିଥିବେ, ତ ଆଗାମୀ କାଲି ଆର ଗୋଟେ ଗଭୀର ପ୍ରଭାବ ପଡିବ ନିର୍ବାଚନ ରାଜନୀତିରେ। ଯେତେବେଳେ ୱେଷ୍ଟବେଙ୍ଗଲର ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ସାନ୍ତାଳୀ କମ୍ୟୁନିଟି ମାନେ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ବିପକ୍ଷରେ ମାନେ ତାଙ୍କର ଜନମତ ଯିବ। ତ ରାଷ୍ଟ୍ରପତି ସେଇ କଥାକୁ ହିଁ ସାମ୍ନାକୁ ଆଣିଛନ୍ତି। କୌଣସି ପ୍ରକାର କହିପାରିବା ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରିକି ଯାହା ଘଟଣା ଘଟିଛି, ଯାହା ତାଙ୍କୁ ବ୍ୟଥିତ କରିଛି, ସେଇ ଘଟଣା ବା ସେ ବ୍ୟଥାକୁ ସେ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଯେଉଁ ପ୍ରଥମ ନାଗରିକ ହିସାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବେ ଯଦି କହିବା ତାହେଲେ ସମ୍ପ୍ରଦାୟ ସବୁ ଉର୍ଦ୍ଧ୍ୱରେ ସେ ରହୁଛନ୍ତି। ତେଣୁ ସେ ପ୍ରଥମ ନାଗରିକ ହିସାବରେ ମଧ୍ୟ ଯେ ପୁଣି ଥରେ ସେ ପ୍ରତିକ୍ରିୟା ଶୁଣିନେବା, ବାଇଟ୍ ଶୁଣିନେବା, ପୁଣି ଥରେ ଆଲୋଚନାକୁ ଫେରିବା।
नहीं, प्रशासन का क्या हुआ, बाद में ताली बजाना लास्ट में। पता नहीं प्रशासन का मन में क्या हुआ, मुझे पता है। हम तो आसानी से यहाँ आए। उन्होंने बोले नहीं, वहाँ जगह कंजेस्टेड है। मैंने देखा यहाँ तो मुझे लगता है 5 लाख लोग यहाँ इकट्ठे हो सकते, लेकिन पता नहीं वहाँ किस लिए हमको ले गए। यहाँ के भाइयों बहनों ज्यादा नहीं जा पाए, इसीलिए मैंने सोचा कि उनके पास जाएं, वहाँ देखें और कैसे रहते हैं। जाहेर स्थान तो बहुत अच्छा है बोल के, लेकिन जगह दिलवाने का कोई नहीं, यहाँ तो इतने पर्याप्त है। तो मुझे पता नहीं, लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटी बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम करा। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आबाद रहे, आप लोग ठीक रहे। Thank you, thank you. नहीं।
ଆପଣ ଶୁଣୁଥିଲେ ରାଷ୍ଟ୍ରପତିଙ୍କର ମନ୍ତବ୍ୟ। ଯଦି ଟିକେ ଫ୍ଲାସବ୍ୟାକକୁ ଆମେ ଯିବାକୁ ଚାହିଁବା, ତାହେଲେ ଯେତେବେଳେ ଆରଜି କର ମେଡିକାଲ ଘଟଣା ସମୟରେ ମଧ୍ୟ ଏହାକୁ ନେଇ ମଧ୍ୟ ସ୍ତବ୍ଧ ଏବଂ ମର୍ମାହତ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପରବର୍ତ୍ତୀ ସମୟରେ ହୁଏତ ସେଇ ରାଗ ହୁଏତ ମମତା ବାନାର୍ଜୀଙ୍କର ଥାଇପାରେ, ଯେଉଁଥିପାଇଁ ଗୋଟେ ହଇରାଣ କରିବା ପାଇଁ ଇଣ୍ଟେନ୍ସନାଲି ବା ଜାଣିଶୁଣି ଗୋଟେ ପ୍ରକାର ହଇରାଣ କରିବା ପାଇଁ ହୁଏତ ଏହି ଚକ୍ରାନ୍ତ ହୋଇଥାଇପାରେ। ଏହା ମଧ୍ୟ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ, ଯେଉଁ କଥା କହିବା ଯେ ମମତା ବାନାର୍ଜୀ ଭିନ୍ନ ଭିନ୍ନ ସମୟରେ ଏମିତି ଆଚରଣ କରିଥାନ୍ତି, ଉଚ୍ଚାରଣ କରିଥାନ୍ତି, ଏକଥା ସତ। ପଲିଟିକାଲ ପାର୍ଟି ହିସାବରେ କରିବା ତାଙ୍କର ଗୋଟେ ଧର୍ମ ହୋଇଥାଇପାରେ, କିନ୍ତୁ ଜଣେ ସର୍ବୋଚ୍ଚ ବା ସର୍ବୋଚ୍ଚ ଟପ୍ ଲିଡରଙ୍କୁ ବା ପ୍ରଥମ ନାଗରିକଙ୍କୁ ଏଭଳି ଆଚରଣ ଉଚ୍ଚାରଣ ଗ୍ରହଣୀୟ ଜମା ନୁହେଁ। ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଅନେକ ସମୟରେ ମମତା ବାନାର୍ଜୀଙ୍କର ପଦକ୍ଷେପ, ରାଜନୈତିକ ପଦକ୍ଷେପ କୁହାଯାଉ ବା ଷ୍ଟେଟମେଣ୍ଟ କଥା କୁହାଯାଉ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଶିରୋନାମା ଥାଏ। ଆପଣ ଜାଣିଥିବେ ଯେମିତିକି ମମତା ବାନାର୍ଜୀ ଅତୀତରେ ଅନେକ କିଛି ଘଟଣା ଦୁର୍ଘଟଣାରେ କିଛି ବୟାନ ଦେଇଥାନ୍ତି, ଯାହାକୁ ନେଇ ସବୁ ସମୟରେ ଚର୍ଚ୍ଚା ହୁଏ, କିଛି ପଦକ୍ଷେପ ନେଇଥାନ୍ତି, ତାହା ପଲିଟିକାଲ ହେଉ ବା ପଶ୍ଚିମବଙ୍ଗ ସରକାରର ମୁଖ୍ୟମନ୍ତ୍ରୀ ଭାବରେ ହେଉ, ଯେଉଁ ସମୟରେ ଅନେକ କିଛି ପଦକ୍ଷେପ ନେଇଛନ୍ତି, କିଛି କିଛି ଚର୍ଚ୍ଚା ହେଇଥାଏ। ବଡ଼ କଥା ହେଉଛି ସାନ୍ତାଳୀ କମ୍ୟୁନିଟିକୁ ନେଇ ଯେଭଳି ଭାବରେ ତାଙ୍କର ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି ଏବଂ ସେହି ସମ୍ମିଳନୀରେ ଏଭଳି ଭାବରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଗସ୍ତ ପୂର୍ବରୁ ଯେଉଁ ଘଟଣା ଘଟୁଛି, ଇଏ ସାଧାରଣରେ କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ପ୍ରୋଟୋକଲ୍ ରହିଛି। ବାରମ୍ବାର ଆମେ ସେଇ କଥା କୁହାଯାଉଛୁ ଯେ ଗୋଟେ ନିର୍ଦ୍ଧାରିତ ସମୟ ଥିବ, ସ୍ଥାନ ନିର୍ଦ୍ଧାରିତ ହେଇଥିବ, ସେଇ ଅନୁସାରେ କମ୍ୟୁନିକେଟ୍ କରାଯାଇଥିବ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଭବନ ସହିତ, ଏବଂ ପରବର୍ତ୍ତୀ ସମୟରେ ହଠାତ୍ ପରିବର୍ତ୍ତନ କରାଯାଉଛି। କେଉଁଠି ନା କେଉଁଠି ଇଏ ଗୋଟେ ଆକ୍ରୋଶ ମଧ୍ୟ ରହିଛି ସାନ୍ତାଳୀ କମ୍ୟୁନିଟି ପାଖରେ। ଆପଣ ଜାଣିଥିବେ ଗୋଟେ ବଡ଼ କମ୍ୟୁନିଟି ଏବଂ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ସଂସଦ ଭବନ କଥା କହିବା, ବିଭିନ୍ନ ସରକାରୀ ପଦପଦବୀ କଥା କହିବା, ସାମ୍ବିଧାନିକ ପଦପଦବୀ କହିବା, ସାନ୍ତାଳ କମ୍ୟୁନିଟି ଗୋଟେ ବଡ଼ କମ୍ୟୁନିଟି ଯାହାଙ୍କର ଦେଶ ଗଠନରେ ମଧ୍ୟ ଭାଗିଦାରିତା ରହିଛି। ତେଣୁ
ନିଶ୍ଚିତ ଭାବରେ, ନିହାତି ଭାବରେ ଏଇ ବଡ଼ କମ୍ୟୁନିଟି ରହିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସାନ୍ତାଳୀର ଅନେକ ଜନଜାତିଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। ତେଣୁ ଏତେ ବଡ଼ କାର୍ଯ୍ୟକ୍ରମର ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟା ଭିତରେ ଜାଗାକୁ ନେଇ ଜାଗା କଞ୍ଜେଷ୍ଟେଡ୍ ବୋଲି କହି ତାଙ୍କୁ ହଇରାଣ କରିବା ମଧ୍ୟ ସାମ୍ନାକୁ ଆସିଛି, ଯାହା ନିଜେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଯଦି ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେବା, ତାହେଲେ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଦାର୍ଜିଲିଂରେ ଯେଉଁ ରାଷ୍ଟ୍ରପତି ଦାର୍ଜିଲିଂରେ ପହଞ୍ଚିଥିଲେ ଏବଂ ସେଇଠି ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ରହିଛି।
ନବମ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏ ଅବସରରେ ସାନ୍ତାଳୀ ସଂସ୍କୃତି ପରମ୍ପରା ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ, ଯେତେବେଳେ ସେଠି ଉପସ୍ଥିତ ଥିବା ସାନ୍ତାଳୀମାନେ ତାଳି ମାରିଥିଲେ, ସେ କହିଥିଲେ ତାଳି ପଛେ ମାରିବ, କିନ୍ତୁ ପ୍ରଥମେ ଶୁଣନ୍ତୁ ଯେ ଏତେ ଭଲ ଜାଗା ରହିଛି, 5 ଲକ୍ଷରୁ ଅଧିକ ଲୋକ ମଧ୍ୟ ବା ଲୋକଙ୍କ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକି କୁହାଯାଉଥିଲା ଯେ ଜାଗା ଠିକ୍ ହେବ ନାହିଁ, କଞ୍ଜେଷ୍ଟେଡ୍ ହେଇଯିବ? ଏକଥା ମଧ୍ୟ ନିଜେ ପ୍ରତିକ୍ରିୟାରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିହାତି ଭାବରେ ଯେତେବେଳେ ପୁରା ଘଟଣାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ସେତେବେଳେ ପୁଣି ଥରେ ଶୁଣିନେବା ରାଷ୍ଟ୍ରପତିଙ୍କ ସେଇ ଭର୍ସନ ବା କ'ଣ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମ୍ପୂର୍ଣ୍ଣ ରୂପେ ଶୁଣିବା ଯେ ପୁରା ଭାଷଣରେ କିଭଳି ଭାବରେ ବିଷୋଦ୍ଗାର କରିଛନ୍ତି ବା କ'ଣ କହିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କୁ ନେଇ।
लोग आ सकते हैं, लेकिन पता नहीं क्या हुआ, क्या मन में समाया है उनका, वो जाने। लेकिन मैं बहुत दुखी हूँ, लेकिन यहाँ आके बहुत खुश लगा कि वहाँ के लोग, वहाँ भी लोग क्योंकि बहुत दूर है, वहाँ नहीं पहुँच पा रहे हैं। शायद उनके मन में था कोई ना आए और प्रेसिडेंट ऐसे ही घूम के चले जाए। आज उनका मन में ऐसा है तो फिर वो भी धन्यवाद है, क्योंकि जनरली देखा जाए तो प्रेसिडेंट आते हैं तो चीफ मिनिस्टर भी आना चाहिए, मंत्री भी आना चाहिए, लेकिन चीफ मिनिस्टर मैडम भी आए नहीं और गवर्नर का तो तबादला हो गया है तो वो नहीं आ पाए। लेकिन क्योंकि डेट पहले से फिक्स था इसीलिए मैं आ गई। लेकिन कोई भी बात नहीं, मैं आप लोगों को बहुत बहुत धन्यवाद देना चाहती हूँ। 2 मिनट में आप इतने लोग, हजारों लोग यहाँ उपस्थित हुए, आपको बहुत बहुत धन्यवाद देना चाहती हूँ। और मिलजुल कर रहे, ये केवल संथाली या आदिवासी लोग नहीं, आदिवासी, नॉन आदिवासी, हिंदी, बंगला, गोरखा, सब लोग मिलजुल कर रहे। ये सबका देश है, ये सब लोग कोई नहीं, यहाँ तो इतने पर्याप्त है। तो मुझे पता नहीं, लेकिन मैं भी बंगाल का ही बेटी हूँ। बंगाल में बहुत क्यों आने ही नहीं देते। ममता दीदी मेरे बहन भी है, छोटे बहन है, पता नहीं मुझे कोई गुस्सा किए होंगे, इसीलिए वहां जाके प्रोग्राम कराओ। कोई बात नहीं, कोई गिला नहीं, कोई शिकवा नहीं, लेकिन वो भी आवाज रहे, आप लोग ठीक रहे, लोग आ सकते हैं।
ଆପଣ ଶୁଣୁଥିଲେ ପୁରା ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ଯେତେବେଳେ ଗୋଟେ ସ୍ତ୍ରୀକୃତ ହୋଇଥିଲା କାର୍ଯ୍ୟକ୍ରମ ଏବଂ ସେଡ୍ୟୁଲ ଅନୁସାରେ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ତାଙ୍କୁ ରିସିଭ୍ କରିବାକୁ ଯିବା କଥା, ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମରେ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ମମତା ବାନାର୍ଜୀ ମଧ୍ୟ ରହିବା କଥା। ଯେହେତୁ ରାଜ୍ୟପାଳ ପରିବର୍ତ୍ତନ ହୋଇସାରିଛନ୍ତି, ସେ ଆସିପାରିନାହାନ୍ତି, ଠିକ୍ ଅଛି, କିନ୍ତୁ ପଶ୍ଚିମବଙ୍ଗ ସରକାରର କୌଣସି ବଡ଼ ମନ୍ତ୍ରୀ ବା ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସିଲେ ନାହିଁ, ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆପଣ ଜାଣିଥିବେ ଯେ ରାଜ୍ୟପାଳଙ୍କ ନିଯୁକ୍ତିକୁ ନେଇ ମଧ୍ୟ ବିବାଦ ରହିଥିଲା। ଅନ୍ୟପଟେ ଯେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଆର୍ ଏନ୍ ରବିଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ମମତା ବାନାର୍ଜୀ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ମଧ୍ୟ ଗୋଟେ କାରଣ ହୋଇଥାଇପାରେ, ମମତା ବାନାର୍ଜୀ ନ ଆସିବା ବା ଗୋଟେ ହଇରାଣ କରିବା ଗୋଟେ କାରଣ ହୋଇଥାଇପାରେ। କିନ୍ତୁ ବଡ଼ କଥା ହେଲା, କାରଣ ଯାହା ହେଉନା କାହିଁକି, ରାଜନୈତିକ ଅଭିସନ୍ଧି ଯାହା ହେଉନା କାହିଁକି, କିନ୍ତୁ ଯେତେବେଳେ ସର୍ବୋଚ୍ଚ ଟପ୍ ଲିଡର ବା ପ୍ରଥମ ନାଗରିକ ହିସାବରେ ନିଜେ ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗ ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେତେବେଳେ ଯେତେ ରାଗ ରୋଷ ଅଭିମାନ ରହିଥାଏ ତାକୁ ପଛରେ ଛାଡ଼ି ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଅନୁସାରେ ତାଙ୍କୁ ରିସିଭ୍ କରିବା, ତାଙ୍କ କାର୍ଯ୍ୟକ୍ରମରେ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା, ଏହା ହେଉଛି ରାଜ୍ୟ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେଥିରେ ଖିଲାପ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏହା ମଧ୍ୟ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ଆମେ ଆପଣଙ୍କୁ ଜଣାଉଛୁ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ସମୟରେ ଆପଣ ଦେଖିଥିବେ ଯେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଥାଏ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଥାଏ। ଏୟାରପୋର୍ଟକୁ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଯାଇଥାନ୍ତି, ଏୟାରପୋର୍ଟକୁ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ଉପମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ରାଜ୍ୟପାଳ ଯାଇଥାନ୍ତି ଏବଂ ସ୍ୱାଗତ ମଧ୍ୟ କରିଥାନ୍ତି ଏବଂ ରାସ୍ତା ରାସ୍ତାରେ ମଧ୍ୟ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟର ମଧ୍ୟ ଆୟୋଜନ କରାଯାଇଥାଏ। ଏହା ଗୋଟିଏ ଝଲକ। କିନ୍ତୁ ପଶ୍ଚିମବଙ୍ଗର ଯେତେବେଳେ ଆମେ କହିବା, ତାହେଲେ ଆପଣ ଦେଖୁଛନ୍ତି ବା ପ୍ରତିକ୍ରିୟାରେ ଶୁଣିଛନ୍ତି ଯେ କିଭଳି ଭାବରେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ସମ୍ମାନ ଦିଆଯିବା କଥା ପ୍ରଥମ ନାଗରିକଙ୍କୁ ବା ମହାମହିମ ରାଷ୍ଟ୍ରପତିଙ୍କୁ, ସେଥିରେ ଖିଲାପ କରାଯାଇଛି। ଏହା ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ନିଜେ ଦ୍ରୌପଦୀ ମୁର୍ମୁ କହୁଛନ୍ତି। ଦୁଷ୍ମନ୍ତ, ଯେଉଁ କଥା ରାଷ୍ଟ୍ରପତିଙ୍କ ପୁରା ଭାଷଣରେ ବା ପୁରା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ ଯେ ସେ କହିଛନ୍ତି ଯେ ହୁଏତ ମମତା ବାନାର୍ଜୀ ମୋ ଉପରେ ରାଗିଛନ୍ତି କି, ଯଦି ରାଗିଛନ୍ତି କିନ୍ତୁ ସବୁଗୁଡ଼ିକ ପଛରେ ଛାଡ଼ନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ପ୍ରୋଟୋକଲ ଅନୁସାରେ କୌଣସି ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରିସିଭ୍ କରିବା ପାଇଁ ଯିବା କଥା, ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା କଥା, ତାହା ସେ କରିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ରାଷ୍ଟ୍ରପତି ଏଭଳି ସାଂଘାତିକ ଅଭିଯୋଗ କରିବା, ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଯେ ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାର ଏ କାର୍ଯ୍ୟକ୍ରମକୁ ବା ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ଖାମଖିଆଲି ଭାବରେ ନେଇଥାଇ ପାରନ୍ତି, ଯେଉଁଥିପାଇଁ କି ଏଭଳି ଅବ୍ୟବସ୍ଥା ହେଲା। ଇଏ ପ୍ରଥମ କଥା। ଆଗକୁ ବହୁତ କିଛି ଘଟଣା ଘଟିବା ପାଇଁ ଯାଉଛି ଭଳି ମନେ ହେଉଛି। ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ, କାରଣ ଆଗକୁ ନିର୍ବାଚନ ରହିଛି। କିଛି ଦିନ ପୂର୍ବରୁ ଗଭର୍ଣ୍ଣରଙ୍କର ପରିବର୍ତ୍ତନ ହେଲା ଏବଂ ନୂଆ ଗଭର୍ଣ୍ଣର ଜଏନ୍ କରିବେ ସେଠି। ତା ସହିତ ଯଦି ଆମେ ଦେଖିବା, ତାହେଲେ ଏ ପୁରା ଘଟଣାକ୍ରମ ଭିତରେ ରାଜନୈତିକ ଗତିବିଧି ଯଦି ପଶ୍ଚିମବଙ୍ଗକୁ ଆମେ ଟିକେ ଠିକ୍ ଭାବରେ ଅନୁଶୀଳନ କରିବା ପଶ୍ଚିମବଙ୍ଗ ରାଜନୀତିକୁ, ତାହେଲେ ଅନେକ କିଛି ଘଟଣା ଦୁର୍ଘଟଣା ଘଟୁଛି ଏବଂ ରାଜନୈତିକ ଗତିବିଧି ବଢ଼ିଯାଇଛି ନିର୍ବାଚନକୁ ନେଇ। ଏଭଳି ସମୟରେ।
ନିହାତି ନିହାତି ପରବର୍ତ୍ତୀ ସମୟରେ ଆସିବା ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବା ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ।